ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓ ତ ଛାଡ଼ିବାକୁ ବହୁତ ଲେଟ୍ ହେଇଯାଇଥିଲା, କିନ୍ତୁ ଆଜି ଆମେ ଯାଉଛୁ ମହାବିନାୟକ ମନ୍ଦିର, ଯାହାକି ଆମର ଚଣ୍ଡିଖୋଲରେ ଅଛି, କଟକରୁ ପ୍ରାୟ 47 କିଲୋମିଟର। ଆଉ ଚାଲନ୍ତୁ, ବିନା ନ ଡେରି କରି ଭିଡ଼ିଓଟିକୁ ଆରମ୍ଭ କରିଦେବା ଆଉ ମହାବିନାୟକ ମନ୍ଦିରକୁ ବୁଲିବାକୁ ଯିବା। ଚାଲନ୍ତୁ। ଶାନ୍ତି ଜାଗା, ଚାରିପଟେ ଜଙ୍ଗଲ, ପାହାଡ଼ ଉପରେ ମନ୍ଦିର। ଏଇ ମନ୍ଦିର ହେଉଛି ଅଷ୍ଟଶମ୍ଭୁ ମନ୍ଦିର, ଏବେ ବନ୍ଦ ଅଛି। ଏଇଟା ସିଦ୍ଧି ବିନାୟକ ଉପରକୁ ଅଛି, ଆଉ ଟିକେ ସିଡ଼ି ଚଢ଼ିକି ଆଇଲେ ଅଷ୍ଟଶମ୍ଭୁ ମନ୍ଦିର। ଗେଟ୍ ବନ୍ଦ ଅଛି, ବାହାରୁ ଦେଖିଦିଅନ୍ତୁ, ବାହାରୁ ଦେଖିଦିଅନ୍ତୁ ବାସ୍। ଦେଖନ୍ତୁ, ପାହାଡ଼ ଉପରୁ ତଳକୁ କେମିତି ଦେଖାଯାଉଛି। ଆମେ ଏତେ ସିଡ଼ି ବୁଲିକି ଆଇଲୁ। ଆମେ ସେଇଠୁ ସିଡ଼ି ଚଢ଼ିଲୁ, ଚଢ଼ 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 ଚଢ଼। ଅବି ଏଇଠିକି ଆସିଛୁ। ଅବି ଆମେ ଚଢ଼ିବୁ, ଏମିତି ଚଢ଼ିବୁ, ଏମିତି ଚଢ଼ିବୁ, ପୁଣି ଏମିତି ଚଢ଼ିବୁ।
ସେଠି ଯାଇ ମନ୍ଦିର ଅଛି। ପୁଣି ଆମକୁ ଏମିତି ଚଢ଼ିବାକୁ ପଡ଼ିବ।
ଠାକୁର ତଳେ କେମିତି ଆସିଲି? ଡାଉଟ୍ ଭାଇ, ହେ ଭଗବାନ, ଉପରକୁ ରାସ୍ତା ଥିଲା, ହେ ଭଗବାନ।
ଆମେ ପାହାଚ ଚଢ଼ିକି ଆଇଲୁ, କିନ୍ତୁ ଯେଉଁମାନେ ପାହାଚ ନ ଚଢ଼ି ପାରିବେ, କାହିଁକିନା ବହୁତ ପାହାଚ ଅଛି, ପାଖାପାଖି 200 300 ଉପରେ ହେବ ପାହାଚ ଅଛି। ଯିଏ ନ ଚଢ଼ି ପାରିବ, ଆଉ ଗୋଟେ ଗାଡ଼ି ପାଇଁ ରାସ୍ତା ଅଛି, ଗାଡ଼ି ଏଇ ବାଟେ ଆସିବ। ପାହାଡ଼ କଟାକି ରାସ୍ତା ବନା ହେଇଛି। ଦେଖନ୍ତୁ, ଅବିକା ଆମେ ପାହାଡ଼ ଉପରେ। ଦେଖନ୍ତୁ, ସବୁ ଛୋଟ ଛୋଟ ଦେଖାଯାଉଛି। ସେଠି କାଳକେରଖାନା ଅଛି। ଏଇଠି ଦେଖାଯାଉଛି ସବୁ ଛୋଟ ଛୋଟ। ଏଇ ବାଟେ ରାସ୍ତା ତିଆରି ହେଇଛି, କଟା ହେଇଛି। ଯେଉଁମାନେ ସିଡ଼ିରେ ଚଢ଼ିକି ନ ଆସିପାରିବେ, ସେମାନେ ଏଇ ବାଟେ ଗାଡ଼ି ନେଇକି ବି ଉପରକୁ ଆସିପାରିବେ। ଆମ ଭଳିଆ ଯାହାର ପରିଶ୍ରମ କରିବାର ଇଚ୍ଛା ଅଛି, ତାହେଲେ ସେଇ ବାଟେ ସିଡ଼ିରେ ଚଢ଼ିକି ଆସିବେ। 300ରୁ 400 ପାହାଚ, 300ରୁ 400 ପାହାଚ ହେବନି, 300ରୁ 400 ପାହାଚ ଭଳିଆ ହେବ। ଚଢ଼ିବେ, ଦମ୍ ଥିବ ଯଦି ଚଢ଼ିବେ, ଷ୍ଟାମିନା ଥିବ ଯଦି, ନହେଲେ ନାହିଁ କିଛି ନାହିଁ। ଆପଣ ସେଇ ବାଟୁ ଏଇ ବାଟୁ ସେଇ ବାଟୁ ବୁଲିକି ଗାଡ଼ି ନେଇକି ବୁଲେଇକି ଆସିପାରିବେ ଗାଡ଼ିରେ। ଏଇଠିକି ଆସିବେ। ଏଠି ଗୋଟେ ମନ୍ଦିର ଅଛି, ଏଠି ଦର୍ଶନ, ମାଆଙ୍କ ମନ୍ଦିର ଦର୍ଶନ କରିବେ। ତଳେ ପାହାଚ ଓହ୍ଲେଇକିରି ସିଦ୍ଧି ବିନାୟକଙ୍କର ଦର୍ଶନ କରିବେ। ଆଉ ଏଇ ଭ୍ୟୁ ବସିକି ନେବେ, ଯେଉଁଟାକି ଦେଖିପାରୁଥିବେ ପାହାଡ଼ ଅଛି, ତା ପଛରେ ଆଉ ଗୋଟେ ପାହାଡ଼ ଅଛି, ଆଉ ଇଏ ଅଛି। ମୋବାଇଲ କ୍ୟାମେରାରେ ଯେତିକି ଦେଖାଯାଇପାରୁଥିବ ମୁଁ ଦେଖାଉଛି, କିନ୍ତୁ ଭ୍ୟୁ ମସ୍ତ ଅଛି।
କଳ ଅଛି, ଟିକେ ପିଇଦେବା ପାଣି।
ଚାଲନ୍ତୁ, ଏବେ ମାଆଙ୍କ ମନ୍ଦିରକୁ ଯିବା।
ଏଇ ପାଣି ଭିତରେ ବହୁତ ତଳ ଜଳ ହଉଛି।
ପାହାଡ଼ରୁ ପାଣି ବୋହିକି ଆସୁଛି। ଇଏ ଗୋଟେ ଝରଣା, ଉପରୁ ଝରଣା ହେଉଛି, କିନ୍ତୁ ଉପରୁ କେଉଁଠି ଝରଣା ଅଛି ଆମେ ଜାଣିନୁ। ଏଇଠି ଦେଖିଦେଉଛି।
ଅସୁର କୁମାରୀ ଏମିତି ହେଇଥିଲା।
ଏଇଠି ମା ବନ ଦୁର୍ଗାଙ୍କ ମନ୍ଦିର। ଜୟ ମା। ଭାଇମାନେ, ଗୋଟେ କେସ୍ ହେଇଗଲା। ଆକୁ ମାଙ୍କଡ଼ ରାମ୍ପୁଡ଼ି ଦେଲା ଆଉ
ଆକୁ ଗେଲ ଲାଗୁଛି, ମାଙ୍କଡ଼ ରାମ୍ପୁଡ଼ି ଦେଲା। କାରଣ
ଯାଇକି ମାଙ୍କଡ଼ ପାଖରେ ଯାଇକି ଛିଡ଼ା ହେଇଥିଲା, ମାଙ୍କଡ଼ ରାମ୍ପୁଡ଼ି ଦେଇଛି।
ମୁଁ ବିଚାର କିଛି କରିନି।
ଏଇ ପିଠି ବାଟକୁ ରାମ୍ପୁଡ଼ି ଦେଇଛି, ଦେଖିବ।
ଥାଉ ଥାଉ, ଦେଖା ନା।
ଦେଖା ଦେଖା।
ଦେଖା ନା, ଦେଖୁଛୁ।
ବ୍ଲିଡ଼ିଂ ବାହାରୁଛି।
ତ ଘରେ ଜାଣିଲେ କହିବେ ବାଳକୁ ଯାଇଥିଲୁ, ମାଙ୍କଡ଼ ମନା କରୁଥିଲୁ ଯାଆନା ବୋଲି।
ଦେଖ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता।
अच्छा, हमको सिखा रिया है।